ଦେଖ ଏଇଠି, ନ ଦେଖିଲା ଲୋକ ଦେଖ ନା, କଇଁଚ କାଢିଛି ବେକ। ଧୋବା କେମିତି ଧୋବଣୀକି ସଜେଇ ଦଉଛି। ଏଥର କହୁଛ ଧୋବା ଭଲ ପାଉନି, ଧୋବଣୀ ଭଲ ପାଉନି। ସୀତା ଦିଦି ବହୁତ ଡେଙ୍ଗା ତ, ସେଥିପାଇଁ ମୁଁ ନୟାକୁ ପଡୁଛି। ଆମ ଦିଦି ପୁଣି ଥରେ ଆମ ପାଟିକି ଆସିଛନ୍ତି। ଆମ ଦିଦିଙ୍କ ନାଁ କିଛି କହିଦେବେ।
ମୋ ନାଁ କଣ୍ଢେଇ।
ମୋ କଣ୍ଢେଇ ଦିଦି।
ଆଜି ଆମର ତାଳତୁଙ୍ଗ ଗ୍ରାମରେ ପ୍ରୋଗ୍ରାମ ହେଉଛି। ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର ଜଣାଉଛି। ସମସ୍ତେ ଭଲରେ ଭଲରେ ଆମ ପ୍ରୋଗ୍ରାମ ଦେଖିବେ, ଏନ୍ଜୟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
Thank you so much ଦିଦି। ଆଉ ହନୁମାନଜୀ ଆମର ଏପଟେ ରେଡ଼ି ହେଉଛନ୍ତି। ସେ ପୁରା ହନୁମାନଜୀକୁ ଦେଖନ୍ତୁ। ଏବେ ଚିହ୍ନି ପାରିଲୁ ତପୁ ଦାଦାକୁ? ଆଉ କେବେ କାନ୍ଦିବୁନୁ। ସିଏ ହନୁମାନଙ୍କୁ ଦେଖିକି ପୁରା ଡରିଗଲାଣି। ମୋ ବେଟା ଆମର କାନ୍ଦିବୁନୁ, ମୋ ଦଣ୍ଡ ପୁରା କାନ୍ଦିନା। ସେ ତପୁ ଦାଦା ଦେଖୁନୁ ଏବେ ଏ ତପୁ ଡାକେ ଡାକେ ଦାଦା, ଡାକେ ଡାକେ ଡାକେ, କହ ତପୁ ଦାଦା। ହଁ।
ନାଚିକି ଯିବୁ, ନାଚିକି ଯିବୁ।
ନାଚିବୁ? ଆଉ ଭୟ କରିବୁ?
କାନ୍ଦିବୁନି।
ଶୁଣୁ, ସେ ଷ୍ଟେଜରେ ଡିଆଁ ଡିଇଁ କଲେ ବି ତୁ ଡରିବୁନୁ, ହେଲା? ହସିବୁ। ହସିଦେଲୁ, ହସିଦେଲୁ, ହସିଦେ, ହସିଦେ।
ଆମ ରିଙ୍କୁ ଭାଇ।
ତ ବାଦଲକୁ ବର୍ତ୍ତମାନ ଦେଖନ୍ତୁ। ବାଦଲ ପୁରା ଥିଲେ ସଖୀ ଥିଲେ, ବର୍ତ୍ତମାନ ହେଇଛନ୍ତି ମୋର ଭ୍ରାତା ଶତ୍ରୁଘ୍ନ। ପୁଣି ଯୋଗମାୟାରେ ପୁଣି ଯିବେ, କେତେ କ'ଣ ଅଛି। ତ ସାନଜ ଲକ୍ଷ୍ମଣ ଅଛନ୍ତି, ଦିଦିମାନେ ବି ସେପଟେ ଅଛନ୍ତି। ଚାଲିଛି ସବୁ ଆମର ଏମିତି। ଭଲ ପାଇବା ସମସ୍ତେ ଆପଣମାନେ ଦେଉଥାନ୍ତୁ। ଆଗକୁ ନିଶ୍ଚିନ୍ତ ଭଲ ଭଲ କରିବା। ଆହୁରି ଯେତିକି ଦୁଇ ତିନିଟା ଷ୍ଟେପ୍ ହେଲାଣି, ଆପଣମାନେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ଏମିତି ଦେଉଥାନ୍ତୁ। ଆପଣମାନେ ଯେଉଁଟା କିଛି ତ୍ରୁଟି ରହୁଛି ବି ଆପଣ ଜଣାନ୍ତୁ, ଆମେ ନିଶ୍ଚିନ୍ତ ତାକୁ ରେକ୍ଟିଫାଏ କରିକି ଚେଞ୍ଜ କରିବୁ। ତ ବ୍ଲଗ୍ ପୁଣି କଣ୍ଟିନ୍ୟୁ କରନ୍ତୁ। ଲାଷ୍ଟରେ ଆଉ କ'ଣ ସବୁ କାହା ସହିତ ଭେଟ ହେଉଛି। ବର୍ତ୍ତମାନ ପାର୍ବତୀ ଦିଦି ପଳେଇ ଆସିଲେ, ମାନେ ଆମର କୁଲୁ ଭାଇ ପାର୍ବତୀ ସିନରୁ ଆସିଲେ, ଆସି ପହଞ୍ଚିଗଲେ। ଦେଖ ଏଇଠି, ନ ଦେଖିଲା ଲୋକ ଦେଖ ନା, କଇଁଚ କାଢିଛି ବେକ। ଧୋବା କେମିତି ଧୋବଣୀକି ସଜେଇ ଦଉଛି। ଏଥର କହୁଛ ଧୋବା ଭଲ ପାଉନି, ଧୋବଣୀ ଭଲ ପାଉନି। ହଁ, ଇଏ ବଜରା ବୁଲିବ, ତା ସ୍ୱାମୀ ସେବା କରିବ। ଏଇଠି ଧରା ପଡ଼ିଗଲା। ଏଇଠି ଦାଦା ଟିକେ ତ ଚାହିଁ ଚାହିଁ ଦିଅ, କେତେ ସୁନ୍ଦର ସେବା କରୁଛ ତ। ଯୋଡ଼ି ନମ୍ବର 1 ନାଇଁ? ଥାଉ ଥାଉ, ପବ୍ଲିକ ଦେଖୁଛନ୍ତି। ସେତିକି ସେତିକି, ପବ୍ଲିକ ଦେଖୁଛନ୍ତି। କେତେ ଭଲ ପାଉଛ?
100ରୁ 120।
100ରୁ 120।
ଆହୁରି 20 ମାଜିବ।
ଯୋଉ ଛାଞ୍ଚୁଣି ମୁଣ୍ଡା ମାଡ଼ ଖାଇଛ ବୋଲି ସେଥିପାଇଁ କହିଦଉଛ, ଠିକ କଥା ନା ନାଇଁ?
ମୁଁ ଟୋଟାଲି ଭଲ ହଉନି।
ଚାଲି ନାହିଁ, ସେ ଚିନିଆ ଚନ୍ଦାକୁ ଭଲ ପାଉଛନ୍ତି। ହଁ, ଠିକ ଅଛି।
ନିଜ ମାଇପ ଯଦି ପରର କଥା କହିବା, ଆଉ କାହାକୁ ନେଇକି ଘର ସଂସାର କରିବ?
ଯୁଗ ପରା ଏଇଟା ପରା କଳିଯୁଗ।
ଏଇଟା କଳିଯୁଗ ବା।
ଏଇଟା କଳିଯୁଗ।
ଗାଁ ନାଁ ହଉଛି ମଜା ଘଣ୍ଟ, କହି ତାପରେ ମାଇପ ଷଣ୍ଢ।
ଆଉ ଥରେ ଡାଇଲଗଟା କହିଦେଲ।
ମୁଁ କହିଲି ଗାଁ ନାଁ ହଉଛି ମଜା ଘଣ୍ଟ, କହି ତାପରେ ମାଇପ ଷଣ୍ଢ।
କହିଦେଲେ ଆଉ।
ହଉ, ତୁମେ କହିଲ, ଆମେ ଟିକେ କହୁଛୁ ଶୁଣ।
ହଁ।
ଯାଇଥିଲି ବରମୁଣ୍ଡା, ତମ ମାଇକିନାକୁ ଛାଡ଼ିକି ମୋ ଶାଳୀକୁ ମୁଁ କୁଣ୍ଡା।
ଆଉ ବହୁତ ମଜାମସ୍ତି ସବୁ ଚାଲିଛି ଆମର। ସୀତା ଦିଦି ଏପଟେ ତାଙ୍କର ସେଲ୍ଫି ନେବାରେ ପୁରା ବିଜି ରହିଛନ୍ତି। ଆଉ କ'ଣ କହିବି, ପିଲା ସମସ୍ତେ କେହି ନାହାନ୍ତି, ଆଉ ସମସ୍ତେ ଯୁଆଡ଼େ ସବୁ ଯାଇଛନ୍ତି। ଆଉ ଜଣେ ଏଠି ଖାଇ ବସିଛନ୍ତି ହନୁମାନଜୀ। ହନୁମାନଜୀ କି ଭୋକ ଲାଗିଲାଣି ଜୋରେ, ସେ ରୁଟିକୁ ତରକାରୀ ଖାଉଛନ୍ତି। ଦେଖନ୍ତୁ, ବହୁତ କଷ୍ଟରେ ଆଇନା ଦେଖି ଦେଖିକା। ବର୍ତ୍ତମାନ ଯୋଗମାୟା ସିନେମା ସରିଲା, ଯୋଗମାୟାରୁ ଆସିକି ପହଞ୍ଚିଗଲା ଆମର ବାଦଲ ଭାଇ। ଓକେ, ଯାଆନ୍ତୁ, ରିମୁଭ୍ କରିବେ। ଦେଖନ୍ତୁ, ଫଟୋ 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 ଖିଚିବାରେ ପୁରା ସମସ୍ତେ ବ୍ୟସ୍ତ ପୁରା। ଖିଚ ମେରେ ଫଟୋ, ଖିଚ ମେରେ ଫଟୋ। ଆମ ଭରତ। ଓ, ଆମ ହନୁମାନଜୀ ମନେକୁ ମନ ମେକଅପ୍ ହଉଛନ୍ତି, ଦେଖିଦିଅନ୍ତୁ ଖାଇସାରିଲା ପରେ। ଲିଭି ଯାଉଛି। ହଁ। ତ କୁଶ ରେଡ଼ି। କ'ଣ, କେମିତି ଅଛ?
ନମସ୍କାର। ଆଜି।
ପ୍ରୋଗ୍ରାମ ଚାଲିଛି ଛକରେ କ୍ଷେତ୍ରରାଜଙ୍କର। ଆଜି ଆମେ ପ୍ରୋଗ୍ରାମରେ ଲବକୁଶ ରୋଲ କରୁଛୁ।
ଲବକୁଶ ଜନ୍ମ, କେମିତି ଅଛ?
ଭଲ ଅଛି।
ଲବନା କୁଶ?
କୁଶ।
କୁଶ। ଲବ କୁଆ ଗଲେ?
ଲବ ସେପଟେ।
ଆଉ ଅଗଣିତ ଦର୍ଶକମାନଙ୍କୁ କ'ଣ କହିବେ?
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର ଜଣାଉଛି। ମୋର ଦଶମ କ୍ଲାସରେ ପଢ଼ୁଛି। ରିଙ୍କୁ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଅଛନ୍ତି, କ'ଣ କହିବେ? କେମିତି ଅଛି ମାହୋଲ ଆଜି?
ଆପଣ ଭାବିକି ମୁଁ ଠିଆ ହେଇ ପଡୁଛି।
ଶୀତ ହଉଛି ନାଇଁ? ହୁଁ, କୁହ।
ମାହୋଲ ପୁରା ଧୁମଧାମରେ ଚାଲିଛି। ବର୍ତ୍ତମାନ ରିଙ୍କୁ ଭାଇ ରାମ ରୋଲ ସାରିକି ଆସିଲେ। ଚାଲିଛି ସବୁ ଠିକ ଠାକ ଏବେ ଆଉ।
ଆଉ
ଏବେ ମାନେ କେବେ?
ଆଉ ଆମର ଲବ ଆସିଗଲେ, କ'ଣ କହିବେ? କେମିତି କ'ଣ ମାହୋଲ ଅଛି ଆଜି?
ଆଜି ମାହୋଲ ବହୁତ ବଢିଆ ଅଛି।
କ'ଣ ହଉଛି ପରିବେଷଣ ଆଜି?
ଭଲ।
ଲବକୁଶ ଜନ୍ମ।
ଲବକୁଶ ଜନ୍ମ।
ଲବକୁଶରେ କ'ଣ ହେଇଛ?
ଲବକୁଶରେ ବର୍ତ୍ତମାନ ଶିଷ୍ୟ ଅଛନ୍ତି, ତାପରେ ଲବକୁଶ ସେମିତି ଯିବା।
ଆଚ୍ଛା।
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଏଇ ଚ୍ୟାନେଲ, ଏଇ ରିଙ୍କୁ ଭାଇଙ୍କ ଚ୍ୟାନେଲକୁ ଆମର ସବସ୍କ୍ରାଇବ କରନ୍ତୁ।
ଆଚ୍ଛା, thank you so much. ହଁ, ଏଠି ଆର ସରିଗଲାଣି ବର୍ତ୍ତମାନ। ନମସ୍କାର। ଆଉ କ'ଣ କହିବୁ?
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ବାପରେ, ମୁଁ ଆଉ ପଚା କହିବାକୁ ଆଉ ପଇଲାନି। ତା ବାଣ ରେଡି ହଉଛି ବର୍ତ୍ତମାନ, ସରରେ ପୁରା ବିନ୍ଧା ହଉଛି ଆମର ହନୁମାନଜୀ। ଆଜିର ମାହୋଲ କେମିତି କ'ଣ ଅଛି?
ଆଜିର ମାହୋଲ ବହୁତ ବଢ଼ିଆ ଅଛି। ସର୍ବପ୍ରଥମେ ମୁଁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ରଘୁନାଥ, ଜୟ ମା ମହିଷାସୁଣୀ, ଜୟ ମା ବସେଶ୍ୱରୀ କହି ପ୍ରଥମେ ପ୍ରଣାମ କରୁଛି। ତାପରେ ଆଜି ଯେକୌଣସି ଦର୍ଶକ ବି ଦେଖୁଛନ୍ତି ରିଙ୍କୁ ଭାଇଙ୍କ ଚ୍ୟାନେଲକୁ, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଭୁଲ ଅଛି, ତ୍ରୁଟି ଅଛି, କମେଣ୍ଟ ମାଧ୍ୟମରେ ରିଙ୍କୁ ଭାଇକି ଜଣାନ୍ତୁ। ଏତିକି କହିକି ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଶ୍ରୀରାମ। କ'ଣ ବାଦଲ କହୁଥିଲ? ବାଦଲ କ'ଣ କହୁଥିଲ? ବାଦଲଙ୍କର ସକାଳ ପ୍ରଥମରୁ ସଖୀ, ତାପରେ ଯୋଗମାୟା, ତାପରେ ଇଏ ଶତ୍ରୁଘ୍ନ, ଆଉ ରେଡି।
ଯୋଗମାୟା। ତାପରେ ଫେରି ସୀତା ସଖୀ ଯିବି। ତାପରେ ଆମର ଲାଷ୍ଟକୁ ଯୁଦ୍ଧ କରିବି ଶତ୍ରୁଘ୍ନ।
ଆଜି ଆମର ମାହୋଲ କେମିତି କ'ଣ ଅଛି?
ବହୁତ ଭଲ ଲାଗୁଛି।
ଆମ ଗାଁ କେମିତି ଲାଗୁଛି?
ବହୁତ, ମାନେ ବହୁତ ଖୁସି ଲାଗୁଛି। ଯାଉ କେତେ ସୁନ୍ଦର ଲାଗୁଛି, ଆମ ଭାଇମାନଙ୍କ ସବୁ ରୋଲ୍ କରୁଛୁ। ମୁଁ ଯାଉଛି ଆମ ସଖୀ ପାଇଁ ଟିକେ ପ୍ରିପାରେସନ୍ ହେଇଯିବି। ଆମେ ଯିବୁ ଷ୍ଟେଜକୁ ଆଉ 5-10 ମିନିଟ୍ ପରେ। ତାର ଭାଇମାନେ ଅଛନ୍ତି ଆମର, ସବୁ କ'ଣ କରୁଛନ୍ତି ଦେଖିବା ଆଉ।
ଆଉ ଭାଇ ଆମର ତ ମେକଅପ୍ କରିଥିଲେ, ଲାଜେଇ ଲାଜେଇ ପଳଉଛନ୍ତି। ୟାର ରୋଲ ସରିଗଲାଣି, ଏବେ କ'ଣ କରୁଛୁ?
ନମସ୍କାର। ଆଉ ଲାଇକ୍, ସବସ୍କ୍ରାଇବ କରିବେ।
ଆଚ୍ଛା।
ଆଉ ମୋ ସିନେମା
ଆଉ ତାଙ୍କ ଯୋଉ କ'ଣ ପାର୍ଲରକୁ, ଦେଉଳି କ'ଣ ପାର୍ଲର?
ମହାରାଜ ସେଲୁନ।
ମହାରାଜ ସେଲୁନକୁ ଯିବେ ସମସ୍ତେ, ପୁରା ସେଭିଂ ହେଇକି ଆସିବେ, ଫ୍ରି ଅଫ୍ କଷ୍ଟ, ମାନେ କିଛି ଜିଏସଟି ଲାଗିବନି, କିଛି ଡିସକାଉଣ୍ଟ ରହିବ ଦି ଭାଇଙ୍କର। ମାନେ ଇଏ ଆଉ ତା ଭାଇ କିଏ ସେ କୁହାଗଲା, ଭରତ ଝିଏଛି। ଏ ଭରତଜୀଙ୍କର ସେଲୁନ୍ ମହାରାଜ ଦେଉଳିରେ। ତେଣୁ ଆପଣମାନେ ଆସିଲେ ପରସେଣ୍ଟ ଅନୁସାରେ ଡିସକାଉଣ୍ଟ କରିଦେବେ ଆଉ ସେଭିଂ ହେଇକି ଯେ ପାର୍ଲରରେ ଯାଇକି ପହଞ୍ଚିବେ। ଆମ ପାର୍ଲର ଆଜି ମାଲ କେମିତି କ'ଣ ଅଛି? ଭଲ ଲାଗୁଛି? ହଁ, କେତେଟା ସିନ୍ ସରିଲାଣି ତମର?
ଗୋଟେ ସିନ୍।
ସରିଗଲାଣି, ଆହୁରି ଅଛି ଆଗକୁ? ଓକେ, ଠିକ୍ ଅଛି। ଆପଣମାନେ ତ ସମସ୍ତଙ୍କର କଥା ବୁଝିଦେଲେ। ସମସ୍ତେ ଏଇନା କେହି ନଥିଲେ, ସମସ୍ତେ ପଳେଇ ଆସିଲେ। ଭାଇ, ବଡ଼ ଭାଇ ବି ଅଛନ୍ତି। ଆଉ କେମିତି ଲାଗୁଛି ସବୁ ପ୍ରୋଗ୍ରାମ? କେମିତି କଣ ଲାଗୁଛି ପ୍ରୋଗ୍ରାମ? କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଚ୍ଛା, thank you so much. ହଁ, ଆରେ ସିନଚାର କରୁଥିଲା। ଆଚ୍ଛା।
ସୀତାରାମ ବଶିଷ୍ଠ ଶତ୍ରୁଘ୍ନ।
ଏଇଟା ନୁହଁ, ଏଇଟା କଥା। ତ ସମସ୍ତଙ୍କ ସହିତ ଆପଣଙ୍କୁ ଭିଜିଟ୍ କରିଦେଲି। ତ ଲାଷ୍ଟକୁ ଆମେ ଆସି ପହଞ୍ଚିଗଲୁ ଆମ ସାର୍ଙ୍କ ପାଖରେ, ମାନେ ମ୍ୟାନେଜର ସାର୍ଙ୍କ ପାଖରେ ପହଞ୍ଚିଗଲୁ। ସୁନୀଲ ଭାଇ, ସିନିଆ ଭାଇ ଆଉ ଗୋଟେ ଚନ୍ଦା ଭାଇ। ନାଇଁ, ଆକ୍ଚୁଆଲି କଥା କହିବି, ସେ ହେଉଛି ମୋଠୁ ଗୋଟେ ବର୍ଷ ବଡ଼। ତ ଆମେ ଯେତେବେଳେ ସ୍କୁଲ ଲାଇଫ୍ରେ ପାଠ ପଢ଼ୁଥିଲୁ, ସେ ମୋତେ ବହୁତ ସାନ ଭାଇ ହିସାବରେ ବହୁତ ମାନେ ଡ୍ୟାନ୍ସ କରେ, ମୋତେ ସବୁ କହେ, ବହୁତ ଭଲ ଡ୍ୟାନ୍ସ କରେ, ଆଗକୁ ଭଲ ନାଁ ରଖେ। ଯାହା ହଉ, ସେମାନଙ୍କ ସପୋର୍ଟ ଅଛି। ଆଉ ସିଏ ବି ନିଜେ ଗୋଟେ ମ୍ୟାନେଜର ପୋଷ୍ଟ ପାଇଯାଇଛନ୍ତି ଆମ ଯାତ୍ରା ପାର୍ଟିରେ। କ'ଣ କହିବେ, ଆଜିର ମାଲ କେମିତି କ'ଣ ଅଛି?
କ'ଣ କହିବା, ଆମେ ତ ଛୋଟ ଛୋଟ କଳାକାର। ଯାତ୍ରା ବିଷୟରେ ଆମେ କିଛି ମାନେ ଅନୁଭୂତି କିଛି ଜାଣିନୁ। କହିବା ଆଗରୁ 10 ଥର ଭାବିବାକୁ ପଡ଼ିବ। ଆମେ ଗୋଟେ କଣ୍ଢେଇ ଦିଦି ଗୋଟେ ପିଲା ଆଣିଛୁ ଯେ
ଖାଲି କନ କନ।
ସିଏ ବର୍ତ୍ତମାନ ଦିନେ ହଁ କଲେ ଦିନେ ନାହିଁ କରୁଛନ୍ତି। ତାଙ୍କୁ ଯଦି ଭରସା କରିକି ପ୍ରୋଗ୍ରାମ ରଖିବୁ, କଥା ନ
ନା ନା, ମୁଁ ମନା କରୁନି।
ସିଏ ମନା କରୁଛନ୍ତି।
ନଈରେ ଭାସିକି ମରିବା ନିହାତି।
ନାଇଁ।
ହେଲା।
ଗୀତା ଦିଦି ବହୁତ ସପୋର୍ଟ କରୁଛନ୍ତି, ଯେତେ ଦୂର ଗଲେ ଆସିକି ପହଞ୍ଚି ଯାଉଛନ୍ତି।
ଯାହା ହଉ, ଆମ ରିଙ୍କୁ ସାର୍ ଚ୍ୟାନେଲ
ପେମେଣ୍ଟ ଦଉନାହାନ୍ତି, ସେଥିପାଇଁ ମୁଁ ମନା କରୁଛି।
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏତିକି କହି ମୋର ଅନୁରୋଧ।
Thank you so much. ଆଉ କାହା ସହିତ ବି କରି ଯାଇଛନ୍ତି, ଯେଉଁମାନେ ସିନ୍କୁ ଯାଇଛନ୍ତି, ତ ସେମାନେ ଆସିବେ। ଆସିଲା ପରେ ତାଙ୍କ ସହିତ ନେଇଯିବା। ଆଉ ମୁଁ ଆପଣ ଦେଖନ୍ତୁ, ସମସ୍ତେ ପୁରା କାମରେ ବି ଲାଗି ଯାଇଛନ୍ତି। କିଛି ଜଣ ବାଣ ପ୍ରସ୍ତୁତ କରିବାରେ ବ୍ୟସ୍ତ, ଯିଏ ଯାହା କାମରେ, ଯିଏ ଯାହାକୁ ଯେଉଁ କାମ ଦିଆଯାଇଛି, ସମସ୍ତେ ଯିଏ ବ୍ୟସ୍ତ ରହିଛନ୍ତି। ଆଉ କହିବି କ'ଣ, ଆମ ଲକ୍ଷ୍ମଣ ଗୋଟେ ଭେରାଇଟି ଡ୍ୟାନ୍ସ ଅଛି। ଓ ନୋ ନୋ ନୋ, ଆରେ ଗୋଟେ ବେଙ୍ଗ ଭଳିଆ ଡ୍ୟାନ୍ସ କରୁଛୁ। ଇଏ କି ଡ୍ୟାନ୍ସ? ଏଟା କୋଉ ଡ୍ୟାନ୍ସ? ବେଙ୍ଗ ଡ୍ୟାନ୍ସ। ଏବେ ଶତ୍ରୁଘ୍ନ ପାଇଁ ରେଡି ବାବୁ। ଶତ୍ରୁଘ୍ନ, ଶତ୍ରୁଘ୍ନ ଯଜ୍ଞ ବୁଲେଇଗଲା ପୃଥିବୀ ମଧ୍ୟରେ। ତ ଫାଇନାଲି ଆମେ ଚାରି ଭାଇକୁ ଦେଖିଦିଅନ୍ତୁ। ମୁଁ ରାମଚନ୍ଦ୍ର, ଆଉ ଇଏ ଭରତ, ଇଏ ଶତ୍ରୁଘ୍ନ ଭାଇ ଆସିଛନ୍ତି। ତାଙ୍କ ଗାଁ ନାଁ କହିଦିଅନ୍ତୁ।
କଳାମାଟିଆ।
କଳାମାଟିରେ ଅଛନ୍ତି, ତାଙ୍କ ନାଁ ବାଦଲ। ଆଉ ଇଏ ହେଉଛି ମହାବାଳୁଙ୍ଗା, ଆଉ ଆମର ହନୁମାନଜୀ। ତ ଏବେ ଆମର ସିନ୍ ପଡ଼ିବ, ଅଶ୍ୱମେଧ ଯଜ୍ଞ ସିନ୍ ପଡ଼ିବ। ଲବକୁଶ ଚାଲିଛି। ତ ଏବେ ଆମର ପଡ଼ିବ, ସବୁ ରେଡ଼ି ହେଉଛୁ ସମସ୍ତେ। ତ ଚାରି ଭାଇ ଦେଖନ୍ତୁ, ଫଟୋ ତ ମସ୍ତ ଫଟୋ ବି ଉଠେଇଛୁ। ଆପଣମାନଙ୍କୁ ନିଶ୍ଚିନ୍ତ କମ୍ୟୁନିଟିରେ ଦେବି। ଆମ ଚାରି ଜଣଙ୍କ ମଧ୍ୟରେ ହନୁମାନଜୀ, ତା ସହିତ ବଶିଷ୍ଠ ଗୁରୁଦେବ ଆମର ଅଛନ୍ତି। ଏମିତି ଭଳି ଭାବରେ ଆମର ବ୍ଲଗ୍ କଣ୍ଟିନ୍ୟୁ ଆମେ କରୁଛୁ। ଯେତେବେଳେ ବି ପ୍ରୋଗ୍ରାମ ହେବ, ଏମିତି ଗୋଟେ ମଜା ମସ୍ତି କରି ଖଟି କରୁଛୁ। ପୁଣି ସକାଳୁ ଉଠିଲେ ଡ୍ୟୁଟି ଯିବି। ସକାଳେ ଯେମିତି ହବ ମୁହଁ ଧୋଇ ପୁଣି ଡ୍ୟୁଟି, ପୁଣି ବାହାରୁଛି, କର୍ମମୟ ଜଞ୍ଜାଳକୁ ବାହାରୁଛି।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର ମୋର ଦୂତ।
ଆଜ୍ଞା।
ଆଜ୍ଞା, କେମିତି ଅଛନ୍ତି?
ଆଜ୍ଞା, ଆପଣଙ୍କ ଉପରେ ଯାହା ଅଛି ଆଉ।
ସବୁ ରାଜ୍ୟରେ କୁଶଳତା?
ଆଜ୍ଞା, କୁଶଳ କଣ, ସବୁ ତ ଏ ବାଳକ ଯୋଉଗୁଡ଼ାକ ମାରିକି ସବୁ ଚିହ୍ନ କରିସାରିଲେ।
କିଏ ସେ? କିଏ ବାନର ବାଳକ? କିଏ ସେ ଋଷି ଶିଷ୍ୟ ଦି ଜଣ?
ଆଜ୍ଞା, ସିଏ ଯୋଉ ଶିଷ୍ୟ ସେ ଦିଟାକ ଯୋଉ ଫୁଟା ଫୁଟଉଛନ୍ତି, ଏରିଆ ଫଟେଇକି ଉଠଉଛି।
ଆଚ୍ଛା। ତାହେଲେ ଆପଣଙ୍କ ସିନ୍ରେ ସେଟା ଅଛି?
ଆଜ୍ଞା।
ସେଥିପାଇଁ ଆପଣ କହିଦେଲେ।
ଆଜ୍ଞା।
ଆଚ୍ଛା, ଏଇଭଳି ଭାବରେ ଆମର ନାଟକ ସବୁ ଚାଲିଛି। ଇଏ ହେଉଛନ୍ତି ପାରିକ୍ଷେତର ଦାଦା ଆମର।
ଆଜ୍ଞା,
ତମର କୋଉ ଗାଁ? ଛି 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 ଛି, ମୁଁ ଜାଣିପାରିଲିନି ଆଜ୍ଞା। ଆଜ୍ଞା, ସରି ସରି। ତାଙ୍କର ହେଉଛି ବଡ଼ ପଥୁରିଆ।
ମୋ ପୁଅ ସିଏ। ଆଜ୍ଞା, ଭୁଲ ଥିଲେ କ୍ଷମା କରିବେ। ଆମ ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ବହୁ ମାର୍କାରେ ଭଲ ପାଇବେ ଆମ ପୁତ୍ରଙ୍କୁ। ତାଙ୍କ ରୋଲ ଗଣ୍ୟ ପାଥସରେ ମୁଁ କାନ୍ଦିକି ଆଉ ସମ୍ଭାଳି ପାଇଲିନି, ମୁଁ ପଳେଇ ଆଇଲି। ଆପଣ ଯାହା କରିବେ।
ବର୍ତ୍ତମାନ ଟାଇମ୍ ହେଇଗଲା। ଏଇ, ବର୍ତ୍ତମାନ ଟାଇମ୍ ହେଇଗଲା, ଚାଲ ଯିବା ସମସ୍ତେ। ଆଉ ଆମର ଘୋଡ଼ାକୁ ଦେଖି ଦିଅନ୍ତୁ। ଦି ଗୋଡ଼ିଆ ଘୋଡ଼ା, ଦି ଗୋଡ଼ିଆ ଘୋଡ଼ା, ଦି ଗୋଡ଼ିଆ ଘୋଡ଼ା। ଏଇ ଚାଲ ଚାଲ ଚାଲ, ସମସ୍ତେ ଚାଲ, ରେଡ଼ି ହେଲାଣି। ଏଇ ଅର୍ଚ୍ଚନା ସିଂ ଆସ। ତ ଫାଇନାଲି ଆମର ପ୍ରୋଗ୍ରାମ ସବୁ ଶେଷ, ଖତମ ହେଇଗଲା। ପ୍ରୋଗ୍ରାମ ପୁରା ଶେଷ ହେଇଗଲା। ରାତି 3ଟା 15 ଶେଷ ହେଇଯାଇଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ମେକଅପ୍ ତ ରିମୁଭ୍ କରିବା ଆପଣ ସମସ୍ତେ ଜାଣିଛନ୍ତି। ତ ଆଜିର ବ୍ଲଗ୍ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମହିଷାସୁରୀ, ଜୟ ବାପା ପଶ୍ଚିମେଶ୍ୱର କି
ଜୟ ଶ୍ରୀରାମ, ଜୟ ବାବା ରାମଚନ୍ଦ୍ର କି।
ପରମ ସୌଭାଗ୍ୟ, ଏମିତି ଖାଇବା, ଏମିତି ସ୍ମୃତି କେବେ ମନେ ପଡ଼ିବ ସମସ୍ତଙ୍କ ସହିତ ମିଶିକି ହଣ୍ଡା ହାଣ୍ଡି ଦେଖି ଖାଲି। I ଖାଇଦିଅ। ତୋର ଅଲଗା ଟ୍ରିକ୍। କେତେ ବୟସ? ଏଇ ଯେତେକ ଆଉଛନ୍ତି ଆମର ଆମ ନାଟକୁ ଖାଲି 18 ବର୍ଷ ପିଲା। ବାନା 18.5। ଇଏ କେତେ? ବାନା 18.5। ଶୁଣ ଶୁଣ, ଆମକୁ ଏଇ ପ୍ରଥମେ ଯିଏ କହୁଥିଲେ ଯୋଉ ସାର୍ ବାଟୁ ସାର୍, ସିଏ 18, ବାନା ସାର୍ 18 ହେଲେ, ଆଉ ଯିଏ ଆଇଥିଲେ 18, ଆଉ ସେଥିରେ ଆପଣ ବି 18 ଆସିଲେ, ମ୍ୟୁଜିକ୍ ଭାଇ ବି 18।
ଯେଉଁମାନେ ବି ମୋ ବ୍ଲଗ୍ରେ ଅଛନ୍ତି, ଦେଖୁଛନ୍ତି, ରାମନାଟକ ବ୍ଲଗ୍ ଦେଖୁଛନ୍ତି, ଅଶୋକ ଭାଇଙ୍କୁ ବି କଣ୍ଟାକ୍ଟ କରିବେ। ଯଦି ମ୍ୟୁଜିକ୍ ଆପଣଙ୍କ ଦରକାର, ଏମର୍ଜେନ୍ସି କେଉଁ ଟାଇମ୍ରେ ଦରକାର ହେଲା, ତାହେଲେ ଅଶୋକ ଭାଇଙ୍କ ସହିତ କଣ୍ଟାକ୍ଟ କରିବେ, ନିଶ୍ଚିନ୍ତ ଯାଇକି ଆପଣଙ୍କ ପାଖରେ ପହଞ୍ଚିବେ। ଭାଇ, ଆମ ଗାଁ କେମିତି କ'ଣ ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା, ସମ୍ମାନ ବି ବହୁତ ଭଲ।
ଖୁବ୍ କମ୍, ମାନେ କାଲି ଆସିଥିଲେ, ଆଜି ମାତ୍ର 2 ଦିନ ଭିତରେ ବେଶୀ ଆମେ ମିଶିନୁ ତାଙ୍କ ସହିତ। ଯେତିକି ମିଶି ବହୁତ ଭଲ ଲାଗିଲା। ସାନ ଭାଇଟା ଆମର ସବୁବେଳେ।